ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ ନୀତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ଶ୍ରୀନଅରରେ ସମ୍ପନ୍ନ ହୋଇଛି। ପୁଷ୍ୟା ନକ୍ଷତ୍ର ତିଥିରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଛି। ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଆଜି ସମ୍ପନ୍ନ ହୋଇଛି। ଶ୍ରୀନଅରରେ ଗଜପତିଙ୍କର ପୁଷ୍ୟାଭିଷେକ ନୀତି କରାଯାଇଛି। ମହାରାଜ ଦିବ୍ୟସିଂହ ଦେବଙ୍କର ପୁଷ୍ୟାଭିଷେକ ନୀତି ପୁଷ୍ୟା ନକ୍ଷତ୍ର ତିଥିରେ ଅନୁଷ୍ଠିତ ହୋଇଯାଇଛି। ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଛି। ଆଜି ଶ୍ରୀନଅରରେ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି।
ନିଶ୍ଚିତ ପକ୍ଷେ ଯେହେତୁ ଆଜି ରଜା ନହରରେ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଇଛି, ଇଏ ଗୋଟେ ସ୍ୱତନ୍ତ୍ର ନୀତି ଥାଏ, କାହିଁକିନା ରାମଚନ୍ଦ୍ର ଯେତେବେଳେ ରାଜାଭିଷେକ ହେଇଥିଲେ ସେଇଠାରୁ ହିଁ ଆରମ୍ଭ ୟାର ରହିଛି, କାହିଁକିନା ଇଏ ରାଜ ପରମ୍ପରାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି କ'ଣ ଆର ବିଶେଷତ୍ୱ ରହିଛି, ମୋ ସହିତ ପଣ୍ଡିତ ବିଶମ୍ବର ଦାସ ଅଛନ୍ତି, ଆମେ ଆଲୋଚନା କରିବା। ତ ଇଏ ଯେଉଁ ପରମ୍ପରା ଗୋଟେ ସ୍ୱତନ୍ତ୍ର, ଆମେ ଦେଖିଛେ ଓଡ଼ିଶାର ଆଉ କେଉଁଠି ପ୍ରାୟତଃ ଦେଖିବାକୁ ମିଳୁନି। ଏ ଯେଉଁ ରାଜ ଦରବାର, ଏ ଯେଉଁ ରାଜ ପରମ୍ପରା କେବଳ ଗଜପତି ମହାରାଜ ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ଏଇଠାରେ ଆମେ ଦେଖୁଛେ ଏ ସମସ୍ତ ନୀତି। ଇଏ କ'ଣ ନୀତି?
ଇଏ ନୀତି, ଜୟ ଜଗନ୍ନାଥ, ଇଏ ନୀତି ହେଉଛି ଗୋଟିଏ ରାଜ, ଏଇଟା ହେଉଛି ଦୁଇ ପ୍ରକାର। ଇଏ ଗୋଟିଏ ହେଉଛି ଦେବନୀତି, ଗୋଟିଏ ହେଉଛି ରାଜନୀତି। ଶ୍ରୀମନ୍ଦିର ଭିତରେ ଯେତେବେଳେ ପର୍ବ ପାଳନ କରାଯାଏ ତାକୁ କୁହାଯାଏ ଦେବନୀତି। ଶ୍ରୀ ନହରର ଯେତେବେଳେ ପାଳନ କରାଯାଏ ତାକୁ କୁହାଯାଏ ରାଜନୀତି। ରାଜାଙ୍କର ନୀତି ରାଜନୀତି, ଦେବତାଙ୍କର ନୀତି ଦେବନୀତି। ସେହି କ୍ରମରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ତ୍ରେତା ଯୁଗରେ ରାବଣକୁ ବଦ୍ଧ କରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ଆଜି ସେଦିନ ଥିଲା ଏବଂ ଯେତେବେଳେ ସିଂହାସନ ଆରୋହଣ କଲେ ସେଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଏବଂ ତିଥି ଥିଲା ସେଦିନ ରାଶି ନକ୍ଷତ୍ର ଥିଲା ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି। ସେହି କ୍ରମରେ ସେଇଦିନଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦେବାଭିଷେକ କାର୍ଯ୍ୟକ୍ରମ ସମାପ୍ତି ହୋଇଗଲା। ଏବଂ ଆଜି ଯେହେତୁ ମାଘ ମାସ ଦ୍ୱିତୀୟା, କୃଷ୍ଣପକ୍ଷ ଦ୍ୱିତୀୟା ତିଥି ହେଲେ ମଧ୍ୟ ଆଜି ପୁଷ୍ୟା ନକ୍ଷତ୍ର ଯୁକ୍ତ କର୍କଟ ରାଶି ହୋଇଥିବାରୁ ଶ୍ରୀନହରରେ ଆମର ପାରମ୍ପରିକ ଦୃଷ୍ଟିରେ ଯେଉଁଭଳି ଭାବରେ ପ୍ରତିବର୍ଷ ପାଳନ କରାଯାଏ ସେହି କ୍ରମରେ ଆଜି ମଧ୍ୟ ଆମର ଶ୍ରୀନହରରେ ଏ କାର୍ଯ୍ୟକ୍ରମ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ଗଜପତି ମହାରାଜ ସକାଳୁ ଆଜି ପଇତା ଲାଗି ହେଲେ ଏବଂ ତାପରେ ତାଙ୍କର ଦେବାର୍ଚନ କାର୍ଯ୍ୟକ୍ରମ ସରିଲା। ସନ୍ଧ୍ୟାବେଳକୁ ରାମାର୍ଚନ ଚନ୍ଦ୍ରିକା ପଦ୍ଧତି ଅନୁସାରେ।